ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପୁରୁଣା ବଜାରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଣେଶ ଯୁବ ସଂଘ ଆନୁକୂଲ୍ୟରେ ଏକ ମେଘା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସମରଛଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହାୟତାରେ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଭୁବନେଶ୍ୱର ଆଇଆଇଆର୍ଏସ୍ ସଂଘ ସହାୟତାରେ ମୂକ ବଧିର ରୋଗୀମାନଙ୍କର ଚିକିତ୍ସା ସହିତ ବ୍ରହ୍ମପୁର ବଡ଼ ମେଡିକାଲ ସହାୟତାରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣେଶ ଯୁବକ ସଂଘର ସଭାପତି ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର ପୌରୋହିତ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସ ଶାନ୍ତନୁ କୁମାର ପାଢ଼ୀ, ସମ୍ମାନୀୟ ଅତିଥି ଭାବରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ଦେବବର ପ୍ରଧାନ, ଆଇଆଇଆର୍ଏସ୍ ଅନୁଷ୍ଠାନର ଡକ୍ଟର ବିଷ୍ଣୁପ୍ରିୟା ମିଶ୍ର, ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ସମସ୍ତ ବିଭାଗକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। ପରେ ଏକ ସୁସଜ୍ଜିତ ମଞ୍ଚରେ ପଦାର୍ପଣ କରି ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆୟୋଜକ ଗଣେଶ ଯୁବକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ସହାୟତା କରୁଥିବା ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ମାନବ ସେବା ହିଁ ମାଧବ ସେବା, ରକ୍ତଦାନ ମହତଦାନ, ଏପରି ବିଭିନ୍ନ ଉଦାହରଣ ଦେଇ ରୋଗୀ ଏବଂ ରକ୍ତଦାନ କରିଥିବା ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଇଞ୍ଜିନିୟର ରାମଚନ୍ଦ୍ର ପାତ୍ର, ପ୍ରକାଶ ଚନ୍ଦ୍ର ପାତ୍ର, ସରୋଜିନୀ ବ୍ରହ୍ମା, ସଙ୍ଗୀତକାର ସୁରେନ୍ଦ୍ର ବାର୍ତ୍ତା, ଅଶୋକ ମୁନି, ଦାସକାଠିଆ ଗାୟକ ରଘୁନାଥ ମହାରଣା ପ୍ରମୁଖଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଚକ୍ଷୁ ପରଳ ଚିକିତ୍ସା ପାଇଁ ସର୍ବମୋଟ 149 ରୋଗୀ ଆସିଥିବା ବେଳେ 14 ଜଣଙ୍କୁ ଚଷମା, 61 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ସମରଛଳ ଶଙ୍କର ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଶତାଧିକ ମୂକବଧିର ରୋଗୀଙ୍କୁ ଚିକିତ୍ସା କରି 70 ଜଣ ରୋଗୀଙ୍କୁ ଆଇଆଇଆର୍ଏସ୍ର ଅନୁଷ୍ଠାନକୁ ପଠାଇ ଦିଆଯାଇଛି ଏବଂ 70 ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ରହ୍ମପୁର ରକ୍ତଭଣ୍ଡାରକୁ ପଠାଇ ଦିଆଯାଇଥିବା ସଭାପତି ପ୍ରକାଶ କରିଛନ୍ତି। ସଂଘ ସମ୍ପାଦକ ମନୋରଞ୍ଜନ ଡାକୁଆ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ପୂର୍ବତନ ସଭାପତି ଅଶ୍ୱିନୀ କୁମାର ସାହୁ, ବଦ୍ରିନାରାୟଣ ପାତ୍ର, ଗଗନ ପ୍ରାଣାମିକ, ସୁଧା ନାୟକ, ପ୍ରଶାନ୍ତ ମହାନ୍ତି, ଚନ୍ଦନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।